ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ବାଘ ଥାଏ। ସେହି ଜଙ୍ଗଲରେ ସେ ରାଜା ମଧ୍ୟ ହୋଇଥାଏ। ଗୋଟିଏ ଦିନ ସେ ମାଂସ ଖାଉ ଖାଉ ଗୋଟିଏ ହାଡ଼ ତା ଶଙ୍କିରେ ଲାଗିଗଲା। ଆରେ ହେ, ହାଡ଼ ତ ମୋ ଶଙ୍କିରେ ଲାଗିଗଲା, ଆକୁ କେମିତି କାଢ଼ିବି? କାହାକୁ କହି ଆକୁ କାଢ଼ିବାକୁ ପଡ଼ିବ। ସେ ଯାଉ ଯାଉ ଏକ ଠେକୁଆକୁ ଦେଖିଲା। ଏ ଠେକୁଆ, ମାଂସ ଖାଉ ଖାଉ ମୋ ଶଙ୍କିରେ ଏକ ହାଡ଼ ଫସିଯାଇଛି, ଆସିଲୁ କାଢ଼ିବୁ। ତମେ ମୋ ଭାଇ ବନ୍ଧୁମାନଙ୍କର ମାଂସ ଖାଇବ, ହାଡ଼ ମୁଁ କାଢ଼ିବି? କଦାପି ନୁହେଁ। ହାଡ଼ କାଢ଼ି ସାରିଲେ ମୋତେ ଯେ ନ ଖାଇବ କିଏ କହିବ? ଏପରି କହି ଠେକୁଆ ଚାଲିଗଲା। ଆଉ କିଛି ଦୂର ଗଲା ପରେ ଏକ ବିଲୁଆକୁ ଦେଖିଲା। ବିଲୁଆ, ଏଠାକୁ ଆସିଲୁ, ମୋ ଶଙ୍କିରେ ଗୋଟେ ହାଡ଼ ଫସିଯାଇଛି, କାଢ଼ିଲୁ। ଆରେ ବାଘ ଭାଇ, ମୁଁ କେମିତି କାଢ଼ିବି? ମୋର ତ ନଖ ଗୁଡ଼ିକ ବହୁତ ବଢ଼ିଯାଇଛି। ତମ ପାଟିକୁ ଯଦି ମୋ ହାତ ପୂରେଇବି, ତମ ପାଟି ଛିଡ଼ିଯିବନି? ଆଉ ଏବେ କ'ଣ କରିବା? କିପରି ହାଡ଼ କାଢ଼ିବା? ସେହି ନଦୀରେ ଏକ ବଗ ମାଛ ଧରୁଛି। ତାକୁ କୁହ, ତାର ଥଣ୍ଟ ବଡ଼, ସେ ନିଶ୍ଚୟ ହାଡ଼ଟି କାଢ଼ିପାରିବ। ବାଘ ବିଲୁଆର ଏପରି କଥା ଶୁଣି ବଗ ପାଖକୁ ଗଲା। ବଗ ଭାଇ, ଏଠାରେ କ'ଣ କରୁଛ? ଦେଖୁନ, ମାଛ ଧରୁଛି, ଆଉ କ'ଣ କରିବି? ବଗ ଭାଇ, ତମେ ଯଦି ମୋର ଗୋଟିଏ କାମ କରିବ, ମୁଁ ତୁମକୁ ମାଛ ଧରିବାରେ ସାହାଯ୍ୟ କରିବି। ମୋତେ କ'ଣ କରିବାକୁ ହେବ? ମୋ ଶଙ୍କିରେ ଗୋଟେ ହାଡ଼ ଫସିଯାଇଛି, ସେହି ହାଡ଼ଟି କାଢ଼ିବାରେ ମୋତେ ସାହାଯ୍ୟ କର। ଓ, ଏହି କଥା, କାହିଁ ଆଁ କଲ? ଯେପରି ଆଁ କଲା ବାଘ ଯେପରି ଆଁ କଲା, ବଗ ତାର ଲମ୍ବା ଥଣ୍ଟରେ ହାଡ଼ଟିକୁ କାଢ଼ିନେଲା। ହଁ ବାଘ ଭାଇ, ମୁଁ ତମ ହାଡ଼ଟି କାଢ଼ି ଦେଇଛି, ଏଥର ମୋତେ ମାଛ ଧରିବାରେ ସାହାଯ୍ୟ କର। କ'ଣ କହିଲୁ? ମୁଁ ତୋତେ ମାଛ ଧରିବାରେ ସାହାଯ୍ୟ କରିବି? ତୋ ଭାଗ୍ୟ କେତେ ଭଲ ଦେଖ, ତୁ ମୋ ପାଟିରେ ଥଣ୍ଟ ପୂରେଇ ଥିଲୁ, ତଥାପି ତୋତେ ମୁଁ ଛାଡ଼ିଦେଲି। ଏଠୁ ଯିବୁ ନା ତୋତେ ମାରି ଖାଇବି? ବାଘର କଥା ଶୁଣି ବଗ ଡରରେ ଉଡ଼ିଗଲା। ଏମିତି କିଛି ଦିନ ଗଲା ପରେ ବାଘର ତଣ୍ଟିରେ ପୁଣି ଥରେ ଏକ ହାଡ଼ ଫସିଗଲା। ସେ ପୁଣି ଥରେ ବଗ ପାଖକୁ ଗଲା। ବଗ ନଦୀରେ ମାଛ ଧରୁଥାଏ। ବଗ ଭାଇ, ପୁଣି ଥରେ ମୋ ତଣ୍ଟିରେ ହାଡ଼ ଫସିଯାଇଛି, ହାଡ଼ଟି କାଢ଼ିବାରେ ମୋତେ ସାହାଯ୍ୟ କରିଦିଅ। ଏଥର ମୁଁ ତୁମକୁ ମାଛ ଧରିବାରେ ନିଶ୍ଚୟ ସାହାଯ୍ୟ କରିବି। ମୋତେ କ'ଣ ବୋକା ଭାବିଲୁ? ପୁଣି ଥରେ ତୋତେ ସାହାଯ୍ୟ କରିବି? ଏପରି କହି ବଗ ଉଡ଼ିଗଲା। ସିଂହ ହାଡ଼ଟି କାଢ଼ିବାକୁ ଜଙ୍ଗଲ ସାରା ବୁଲିଲା, କିନ୍ତୁ ତାର କେହି ସାହାଯ୍ୟ କଲେ ନାହିଁ। ଶେଷରେ ବାଘ ମରିଗଲା। ପିଲାମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ଯଦି ଆମେ କଥା ଦେଇ କଥା ନ ରଖୁ, ତେବେ ସିଂହ ଭଳି ଅସୁବିଧାର ସମ୍ମୁଖୀନ ହେବା।